सरकार का माल दरिया में डाल। ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରାରେ 5 କିଲୋମିଟର ରାସ୍ତାକୁ ପିଚୁ ମରାମତି ଆଳରେ ଖାଇଗଲେ 1 କୋଟି 22 ଲକ୍ଷ ଟଙ୍କା। ଯେଉଁ ରାସ୍ତାର ଭିଡିଓ ଭାଇରାଲ ପରେ ଯନ୍ତ୍ରୀ ହିମାଂଶୁ ବାବୁ ହରଡ଼ଖଣାରେ। ଅନ୍ୟପଟେ ପୂର୍ବ ସରକାରର 2002 ମସିହାର ଠିକାଦାରଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ବର୍ତ୍ତମାନ ଠିକାଦାର ଓ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଦୁର୍ନୀତିକୁ ନେଇ ସାଧାରଣରେ ସମାଲୋଚନା। ହଁ ଦର୍ଶକ ବନ୍ଧୁ, ଏଭଳି ଠିକାଦାର ଓ ଯନ୍ତ୍ରୀଙ୍କ ମିଲି ଭଗତରେ ମହାଦୁର୍ନୀତିର ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗ୍ରାମ୍ୟ ଉନ୍ନୟନ ବିଭାଗରେ। ସୂଚନାରୁ ମାର୍ଶାଘାଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପାଟକୁରା ନିର୍ବାଚନ ମଣ୍ଡଳୀର କଲିଲୋ ପାଟଣାଠାରୁ ନଡ଼ିଆବରାଇ ପର୍ଯ୍ୟନ୍ତ ରାସ୍ତାର ମରାମତି ପାଇଁ 1 କୋଟି 22 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହି କାର୍ଯ୍ୟକୁ ଚଳିତ ମାସ 21 ତାରିଖ ଦିନ ଠିକାଦାର ନଡ଼ିଆ ବରାଇଠାରୁ ଆରମ୍ଭ କରିଥିଲେ ଓ ଏହାର 2 ଦିନ ପରେ ଅର୍ଥାତ୍ 23 ତାରିଖ ଦିନ ପଣସୁଆଠାରେ କାର୍ଯ୍ୟ କରିଥିଲେ। କାର୍ଯ୍ୟ ସରିବାର 3 ଦିନ ପରେ ରାସ୍ତାରୁ ବଡ଼ ବଡ଼ ଖଣ୍ଡ ଖଣ୍ଡ ପିଚୁ ଉଠିବାର ଦେଖିବାକୁ ମିଳିଛି ତ ଅନେକ ଜାଗାରେ ଠିକାଦାର ଅଧ ଇଞ୍ଚ ପିଚୁ କରିଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ସାଧାରଣରେ ବର୍ତ୍ତମାନର ସରକାରଙ୍କ ଅଧିକାରୀଙ୍କ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାକୁ ନେଇ ସମାଲୋଚନା କରିଥିବା ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ସହିତ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ଏମିତିକି ଯନ୍ତ୍ରୀ ହିମାଂଶୁ ଶେଖର ପ୍ରତିହାରୀ ମହାଶୟ ଶେଷରେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଥିଲା କି ଆଉ ଟିକେ ପ୍ରକାଶ ଘର ପାଖରେ ବୋଧେ।
ଇଏ କଣ ତଡ଼ା ହେଇଛି?
ଯାଉ ଯାଉ ଯାଉଛି ଭାଇ।
ଓଦା ପରେ ଯାଉଥିଲେ।
ସେଦିନ ହେଲା ସେ ଜାତି ହେଇଗଲା। ଇଏ ରାତି ହେଲା, ସେ ତାକୁ ହାତରେ ତାକୁ ଟେକିଦେଲେ, ସେ ହାତରେ ସବୁ।
କୋଉ ଡିପାର୍ଟମେଣ୍ଟ କାମ?
ଏଟା ହେଉଛି ଆରଡିର।
ଆରଡି 1 ନା 2?
ତାପରେ ସେ ଜେଇ ଫେଇ କେହି ସେଦିନ ଉଠେଇଲେନି। ଆଉ ଏବେ ଲଗେଇଲି, ଜେଇ ଜମା ଉଠେଇ
ଜେଇ କ'ଣ ଏବେ ସୁଦ୍ଧା ଫୋନ୍ ଉଠଉନାହାନ୍ତି? ଏବେ ବି ସୁଦ୍ଧା ଫୋନ୍ ଉଠଉନାହାନ୍ତି।
ଜାଣିଲ, ପିଚୁ ଏପର୍ଯ୍ୟନ୍ତ ରହିଛି ପୁରୁଣା ପିଚୁ। ସିଏ 3 ଦିନ ହେଲା କରିକି ପିଚୁ ଉଠିଗଲାଣି। ହଁ, ଏଇ ପିଚୁ ଏଇ ଫାଳେ ଫାଳେ ବାହାରି ଯାଉଛି ହାତରେ। ହଁ, ଆଉ ଆ ଦେହରେ କେମିତି କ'ଣ ଲୋକ ଆମେ ନାହିଁ କରୁଛେ, ବର୍ଷାରେ ତମେ ପିଚୁ ଢାଳ ନା, ଜବରଦସ୍ତ ଢାଳି ଦେଇକି ପଳେଇଗଲ।
ସବୁ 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 ଏଇ ଦେଖ, ଏଇ ଗୋଡ଼ରେ ଗୋଡ଼ ଗୋଡ଼ ଦେଖ, ମୂଳରୁ ନାହିଁ କାମ ଅଛି ଦେଖ।
ପୁରା ଅଧ ଇଞ୍ଚ ପିଚୁ ବି ପଡ଼ୁନି।
ନଉଛ, ନଉଛ, ଭିଜୁଆଲ ନଉଛ ତ?
ହଁ, ଭିଜୁଆଲ ନବୁନି କାହିଁ କ'ଣ?
ଏଇ ଦେଖ, ଏଇ ପିଚୁ ହେଇଛି, ଏଇ ଦେଖ ପିଚୁ।
ଆମେ
2 ଦିନ ତଳେ ପିଚୁ ହେଇଛି, ଦେଖ।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम, केशपुर बाजार, केंद्रापड़ा में। जो लोग उड़ीसा से हैं, स्पेशली केंद्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried chicken और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार ज़रूर विजिट करें। इतने जोरों का भूख लग रहा था, बट एक पिज़्ज़ा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आगे अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज़।